ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୈତରଣୀ ନଦୀର ବନ୍ୟା ଆସିବା ଯୋଗୁଁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ବ୍ୟାପକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଶହ ଶହ ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଉଜୁଡ଼ି ପଡ଼ିଛି। ହାସନାବାଦ ପଞ୍ଚାୟତରେ ବୈତରଣୀ ଓ କୋଚିଲା ନଦୀ ଦୁଇଟି ପ୍ରବାହିତ ହୋଇଥିବାରୁ ବନ୍ୟା ପରିସ୍ଥିତି ସେଠାରେ ଗମ୍ଭୀର ହୋଇପଡ଼ିଛି। ଏହି ପଞ୍ଚାୟତ ଅଧୀନରେ ଥିବା ଗାଁ ଯଥା ହାସନାବାଦ, ଅନଲଡିହ, ଅସ୍ତକ, ମଠସାହି, ପଙ୍ଗଟା ଓ ନୂଆସାହି ମଧ୍ୟରେ ଯାତାୟାତ ମଧ୍ୟ ବିଚ୍ଛିନ୍ନ ହୋଇଛି। ଲୋକମାନେ ମୁଖ୍ୟତଃ 4 ଦିନ ହେବ ବିଜୁଳି, ଖାଦ୍ୟପେୟ ଓ ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଳକୂପଗୁଡ଼ିକ ସମ୍ପୂର୍ଣ୍ଣ ବନ୍ୟା ପାଣିରେ ବୁଡ଼ି ରହିଛି। କିଛି ଘର ଭାଙ୍ଗି ପଡ଼ିଛି ଓ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ କୌଣସି ସରକାରୀ ସହାୟତା ଯୋଗାଇ ଦିଆଯାଇନାହିଁ। ଏହି ପଞ୍ଚାୟତରେ 3500 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଧାମନଗର ବ୍ଲକର 20ଟି ପଞ୍ଚାୟତ ବନ୍ୟା ଘେରରେ ରହିଛି। ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଧାମନଗରରୁ ଧ୍ରୁବ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।